ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆମର ନ୍ୟୁ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଆଉ ଆପଣଙ୍କ ପରିବାର ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜିର ଭିଡ଼ିଓରେ କିଛି ସ୍ପେଶାଲ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ନ ଭଲ ଲାଗିଲେ ବି ଲାଇକ୍ କରିଦେବେ।
ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ସିନା, ଲାଇକ୍ କରୁନ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, କ'ଣ ପାଇଁ କରୁନ? ଆମର ଏ ଟୁଇଁ ଦେଖ, ଟୁଇଁ ଆସିଲା।
ହାପି ରଥଯାତ୍ରା।
ହାପି ରଥଯାତ୍ରା। ଆ କଣ
ହାପି ରଥଯାତ୍ରା।
ଆଜି ତୁ କଣ ଆଜି କଣ କ'ଣ ସବୁ ଖାଇଛୁ କହିଦେଲୁ।
କହିଦେ।
ବଇ।
କ'ଣ ଖାଇଛୁ କହିଦେ।
ବଇ ଖାଇଛି।
ବରା।
ଖାଇଛୁ?
କହିଦେ, ବରା।
ବରା ଖାଇଛି।
ଆଉ ଏବେ କ'ଣ ଖାଇଲୁ ଏବେ?
ପୁରୀ।
ପୁରୀ।
ପିଜୁଳି।
ପିଜୁଳି।
ସ୍ପେଶାଲ ଥାଳି ବନେଇବି, ସେଥିପାଇଁ ଏଠି ବିରି ବତୁରେଇ ଦେଇଛି। ଯିବା ଏବେ ବିରିର ଚୋପା ବାହାର କରିଦେବା। ଏବେ ଟିକେ ଅଦା ଛେଚିକି ପକେଇଦେବି।
ବାଇଗଣ।
ପରିବା ପକେଇଦେବା।
ବାଇଗଣ ଆଳୁ ମିକ୍ସ।
ମୁଗ ଡାଲି ଧୋଇ ରଖିଦେଇଥିଲି, ପକେଇଦେବା। ହଳଦୀ ଗୁଣ୍ଡ, ଲୁଣ, ପାଣି ଦେଇଦେଲି, ଢାଙ୍କୁଣୀ ବନ୍ଦ କରିଦେବା। ଆଉ ଟିକେ ଟିକେ ରହିଗଲା, ଏଗୁଡ଼ା ସବୁ ଗୋଟା ଗୁଡ଼ାକ, ସେଥିପାଇଁ ବାହାରୁନି। ଯିବା ଗ୍ରାଇଣ୍ଡ କରିଦେବା। ହେଇଗଲା ଆମର ଡାଲମା ଏବେ ରେଡ଼ି। କରିବି ଖେଚୁଡ଼ି। ଏବେ ଗୁଆ ଘିଅ ଟିକେ ଅଳ୍ପ ପକାଇ ଦେଇଛି। ଘିଅ ଟିକେ ଗରମ ହେଲା ପରେ ଅଳ୍ପ ଜିରା ଦେଇଦେବା, ଗୋଟେ ତେଜପତ୍ର, ଅଳ୍ପ ଟିକେ ବୁଟ ଡାଲି, ଅଳ୍ପ ଟିକେ ନଡ଼ିଆ କୋରା, ଦୁଇଟି କଞ୍ଚା ଲଙ୍କା, ଚାଉଳ ପକାଇଦେବା। ଚାଉଳକୁ ମୁଁ ଧୋଇ ରଖିଥିଲି। ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଲୁଣ, ପାଣି ଦେଇଦେବା ଏବେ। ଚାଲନ୍ତୁ, ଏପଟେ ଖେଚୁଡ଼ି ହେଲା ଭିତରେ ମୁଁ ଏପଟେ ଶାଗ ଭଜା କରିଦେବି। ଅଳ୍ପ ଟିକେ ଲୁଣ ପକାଇଦେଲି, ଭଲ ଭାବେ ଘାଣ୍ଟି ଦେବି। ଶାଗ ଭଜା ହେଇଗଲା। ଖେଚୁଡ଼ି କେତେ ସୁନ୍ଦର ହେଇଛି।
ମସ୍ତ ମସ୍ତ।
ମଟର ଘୁଗୁନି ବନେଇଦେବା। ପିଆଜ ପକେଇଦେଲି, ଭୃସଙ୍ଗ ପତ୍ର ପକେଇଦେବା। ଏଠି ମଟର ସିଝେଇକି ରଖିଦେଇଛି। ଟମାଟୋ ପକେଇଦେବା। ମସଲା ଟିକେ ପକେଇଦେବା। ଅଦା ରସୁଣ ପେଷ୍ଟ, ଆଉ କିଛି ପକେଇନି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବା। ଟିକେ ଭଲ ଭାବରେ କଷିଦେବା।
ସେ
ମଟର ପକେଇଦେଲି, ଭଲ ଭାବରେ ଟିକେ କଷିଦେବା।
ବଡ଼ ଘର।
ଲୁଣ ଟିକେ ପକେଇଦେବା।
ତା ମମିଟା ହାଇ।
କସ୍ତୁରୀ ମେଥି ଟିକେ ପକେଇଦେବା। ମସଲା ଗୁଣ୍ଡ ପକେଇଦେବା। ତେଲ କଡ଼େଇ ବସେଇଦେଲି। ବିରି ସୁଜି ମିକ୍ସ କରିଦେଇଛି। ଏବେ କଞ୍ଚା ଲଙ୍କା, ପିଆଜ ପକେଇଦେଲି, କିଛି ଭୃସଙ୍ଗ ପତ୍ର, ଲୁଣ ଏଥିରେ ଆଗରୁ ପକେଇ ଦେଇଥିଲି। ଏବେ ଭଲ ଭାବେ ମିକ୍ସ କରିଦେବା। ପାଣିଆ ହେଇଗଲା ମୋର, ପାଣିଆ ହେଇଗଲା। ଆଉ ମଝିରୁ ହୋଲ୍ କରିବା ପାଇଁ ହେବନି, ଏମିତି ଏମିତି ଛାଣିଦେବି। ଆଉ ବରା ତ ବରା, ଆଉ ଖାଇବା। ଆଉ ତେଲ ଏବେ ଗରମ ହେଇଗଲାଣି, ପକେଇଦେବା ବରା।
ସବୁଗୁଡ଼ା ହୋଲ୍ ଆସିଲାନି, କୋଡ଼ା କୋଡ଼ା ଆସିଲା, କୋଡ଼ା କୋଡ଼ା ଆସିଲାନି, ପାଣିଆ ଟିକେ ହେଇଗଲା। ଏସବୁ କଲା ଆସି ମୋ ଭାଇମାନେ ବେଶୀ ମନେ ପଡ଼ୁଛନ୍ତି। ସବୁ ରଥଯାତ୍ରାରେ ମୁଁ କିଛି ନା କିଛି ଗୋଟେ ଆଇଟମ୍ କରୁଥିଲି, ଭାଇମାନେ ବେଶୀ ଖୁସି ହେଉଥିଲେ। କିନ୍ତୁ ଏବେ ଆମେ ସମସ୍ତେ ଅଲଗା ଅଲଗା ହେଇଗଲୁ। ବରା ହେଇଗଲା, ଏବେ କାଢ଼ିଦେବା। ଦେଖନ୍ତୁ, ଗୋଟେ ଗୋଟେ ହୋଲ୍ ହେଇଛି, ଗୋଟେ ହୋଲ୍ ହେଇନି। ତିନିଟା ହୋଲ୍, ତିନିଟା ଆବଡ଼ା ଖାବଡ଼ା ହେଇଯାଇଛି। ରେସିପି ହେଇଯାଇଛି, ମୁଁ ବାଢ଼ି ଦେଇଛି। ଏବେ ଯାଇକି ଥାଳି ରେଡ଼ି କରିଦେବା। ଖେଚୁଡ଼ି, ଏଠି ଡାଲମା, ଦହି ବାଇଗଣ, ଶାଗ, ଏଠି ସେମିଆ, କାକରା ପିଠା। ଜାଗା ହେବନି, ସାଇଡ଼୍ ରଖିଦେବା କ୍ଷୀରି ସାଇଡ଼୍ରେ। ଏଟା ହେଲା ଘୁଗୁନି, ଏଟା ହେଲା ମୋର ମସଲା ସେମିଆ, ଏଇଟା ବି ଜାଗା ହେବନି, ଉପରେ ରଖିଦେବା। ଏଠି ହେଲା ପୁରୀ, ଏଟା ହେଲା ବରା। ଥାଳିରେ ଆଉ ଜାଗା ନାହିଁ, ଆଉ ଗୋଟେ ଆଇଟମ୍ ରହିଗଲା। ହେଇଗଲା ମୋର ରେଡ଼ି। ଏଇଟା ତ ଏତେ ବଡ଼, ଆକୁ କେଉଁଠି ରଖି, ଏଇଠି ରଖିଦେବି। ହେଇଗଲା ମୋର ରଥଯାତ୍ରା ସ୍ପେଶାଲ ଥାଳି। ମୁଁ ବହୁତ ପରିଶ୍ରମ କରି ବନେଇଛି। ଦୟାକରି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ। ଦେଖନ୍ତୁ କେମିତି ହେଇଛି ଥାଳିଟା। ଥାଳିଟା ହେଇଛି?
ବଢ଼ିଆ ହେଇଛି।
କ'ଣ ଦେଖାଯାଉଛି? କ'ଣ ଭଳିଆ ଲାଗୁଛି?
କହିଲୁ।
ଟେଷ୍ଟ କର ଟିକେ। ଥାଳିଟା ଦେଖି ସୁନ୍ଦର ଲାଗୁଛି ନା?
ଦହି ବାଇଗଣ ବଢ଼ିଆ ହେଇଛି।
ବରା ଟାଣ ହେଲା ବରାଟା?
ନା, ମୁଁ ଦଉଛି।
ମୁଁ ବି ଖାଇଦେବି।
India's attack, as you so rightly say, is a strong one. Rahul Dravid, very impressive, just very calm, very straightforward.
ଦହି ବାଇଗଣ ମସ୍ତ ହେଇଛି।
We have good bowlers.
serve କରିଛନ୍ତି।
If good bowlers bowl well, they cause problems. If they let it go, if they let it slip at all,
ହେଇଗଲି। ପୁଣି ଥରେ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ ଇଞ୍ଜେକ୍ସନ୍ ଦେବା ପାଇଁ। ଚାରିଟା ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ ନା, ସେଥିପାଇଁ ଆଜି ଦ୍ୱିତୀୟ ଇଞ୍ଜେକ୍ସନ୍ ଦେବି ଯାଇକି। ଚାଲନ୍ତୁ, ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହସ୍ପିଟାଲ ଯାଇକି ପଳେଇ ଆସିଲି। ଯିବା, ବାସନ ସବୁ ପଡ଼ିଛି, ମାଜିଦେବି। ତାପରେ ଛାତ ଉପରକୁ ଆମେ ସବୁ ମିଶିକି ଯିବୁ, ଛାତରେ ଟିକେ ବୁଲିବୁ। ଆଉ କ'ଣ କରିବୁ? ଆଜି ରଥଯାତ୍ରା, କିନ୍ତୁ ଗାଁରେ ଥିଲେ ଆମେ ରଥ ଟଣା ଦେଖୁଥାନ୍ତୁ। ଏଠି ଆଉ କିଛି ସେମିତି କିଛି ସୁବିଧା ନାହିଁ କୁଆଡ଼େ ଯିବା ପାଇଁ। ଆଙ୍କର ବି ଡ୍ୟୁଟି ଅଛି, ନହେଲେ ଯାଇଥାନ୍ତୁ ଟିକେ ରଥ ଟଣା ଦେଖିବା ପାଇଁ। ଆଉ କୁଆଡ଼େ ଯାଇପାରିବୁନୁ। ଛାତକୁ ଯାଇ ଟିକେ ଏନ୍ଜୟ କରିଦେବୁ। ଆଉ କ'ଣ କ'ଣ ହେଉଛି ଏଠି? କ'ଣ ହେଲା? ସିଏ ବଡ଼ଟା, ତୁ କ'ଣ ବଡ଼ଟା କି? ପଡ଼ିଯିବୁ। ମୁଁ ସ୍ପେଶାଲ ଥାଳିଟା ବନେଇଛି, ସେଥିରୁ କେତେଟା ରେସିପି ମୁଁ ଭିଡ଼ିଓ କରିନି, ତ କେତେଟା କରିଦେଇଛି। ଯେତେଟା କରିଛି ମୁଁ ଆପଣମାନଙ୍କ ସହ ସେୟାର କରିଦେଇଛି, ଆଉ କେତେଟା କରିନି। ଯଦି ସବୁ ଯାକ କରିଥାନ୍ତି ତ ଭିଡ଼ିଓ ଲଙ୍ଗ୍ ହେଇଯାଇଥାନ୍ତା, ସେଥିପାଇଁ ସବୁ ଯାକ କଲିନି। ଆଉ ଏବେ ତ ରାତି 11:15 ହେଇଗଲାଣି, ସବୁ କାମ ସରିଗଲାଣି, ଖାଇବା ବି ସରିଗଲାଣି, ମେଡ଼ିସିନ ବି ଖାଇସାରିଲିଣି। ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯିବା ଶୋଇପଡ଼ିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। Bye, good night.